ପିଠା, ଦୋସା, ରୁଟି, ପରଟା କିମ୍ବା ଭାତ ସହିତ ଖାଇବା ପାଇଁ ଗୋଟେ ବହୁତ ସୁନ୍ଦର ଚଟନି, ଯେଉଁଟାକି ବୋଟଡାଲିର ଚଟନି, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ହୋଟେଲ ଷ୍ଟାଇଲର, ହୋଟେଲ ତରିକାରେ ଆମେ ଆଜି ଘରେ ବନେଇକି ପ୍ରସ୍ତୁତ କରିବା ଚଟନି ବୋଟ ଡାଲିର।
ଆଜିର ରେସିପି ବନେଇବା ପାଇଁ ମୁଁ ଏଠି ନେଇଯାଇଛି ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଏଠି ଦେଇଦେବି ଗୋଟେ କପ୍ ନଡ଼ିଆ, ମାନେ ମୁଁ ଗୋଟେ ଫାଳ ନଡ଼ିଆକୁ ନେଇଛି, ସେତିକି ଗୋଟେ କପ୍ ହିଁ ହେଲା ମୋର। ଆଉ ତାପରେ ମୁଁ ଏଠି ଦେଇଦେବି ଭଜା ହୋଇ ରଖିଥିବା ବୁଟ ଡାଲିକୁ। ତ ମୁଁ ୟାକୁ ଭଲ ଭାବରେ ସ୍ଲୋ ଫ୍ଲେମ୍ରେ ଭାଜିକିନା ରଖିଥିଲି, ତାକୁ ଏବେ ଏଥିରେ ଦେଇଦେବି। ତ ତାପରେ ମୁଁ ଏଥିରେ ଆଡ଼୍ କରିନେବି ଗୋଟେ କପ୍ ଭଜା ବାଦାମକୁ। ଆପଣ ବାଦାମକୁ ବି ଟିକେ ଫ୍ରାଏ କରିନିଅନ୍ତୁ ତାୱାରେ, ତାପରେ ଆପଣ ଏଥିରେ ଆଡ଼୍ କରିନିଅନ୍ତୁ। ତାପରେ ଆମେ ନର୍ମାଲ୍ ଚାମଚ ଏଥିରେ ଦେଇଦେବା 3 ବଡ଼ ଚାମଚ ଚିନିକୁ। ଏଠି ଆମେ ଚିନିକୁ ଦେଇସାରିବା ପରେ ଏବେ ଆମେ ଏଥିରେ ଦେଇଦେବା କଇଁଆର ରସକୁ। ତ ମୋ ପାଖରେ ଏଠି ପେଷ୍ଟ ଥିଲା କଇଁଆର, ମୁଁ ତାକୁ ଦେଇଦେଲି। ଆପଣଙ୍କ ପାଖରେ ଯଦି ପେଷ୍ଟ ନଥିବ, ତାହେଲେ ଆପଣ ତାକୁ କଇଁଆକୁ ପାଣିରେ ବତୁରେଇକିନା ତାର ପଲ୍ସ ଗୁଡ଼ା ଏଥିରେ ଆଡ଼୍ କରିନେବେ। ନହେଲେ ଚାହିଁଲେ ହୁଏତ ଆପଣ ଏଥିରେ ଦହି ବି ଆଡ଼୍ କରିପାରନ୍ତି। ତାପରେ ଏଥିରେ ଦେଇଥିବି ଗୋଟେ ଚାମଚ ଲୁଣ, 9 କୋଲା ରସୁଣର ଏମିତି ଛିଲକାକୁ ମୁଁ ହଟେଇକିନା ରଖିଛି, ତାକୁ ବି ଏଥିରେ ଆଡ଼୍ କରିନେବି। ଆଉ ତାପରେ ଦେଇଦେବି ଗୋଟେ ଇଞ୍ଚର ଅଦାକୁ। ଆପଣ ଚାହିଁଲେ ଏଥିରେ ଲଙ୍କା, କଞ୍ଚା ଲଙ୍କା ବି ଆଡ଼୍ କରିପାରନ୍ତି, କିନ୍ତୁ ମୁଁ ବେବି ପାଇଁ ବି ବନଉଛି ଏଇଟା, ତ ସିଏ ବି ଖାଇବ, ସେଥିପାଇଁ ମୁଁ ଆଡ଼୍ କଲିନି। ଏଥିରେ ଟିକେ ପାଣି ଦେଇଦେବି। ପାଣି ଦେଇସାରିକି ୟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଯଦି ଆପଣଙ୍କୁ ଦରକାର ପଡ଼େ, ଆପଣ ପଛରେ ଆଉ ପାଣି ଦେଇପାରନ୍ତି। ତ ମୋତେ ଏଠି ଆଉ ଗୋଟେ କପ୍ ବି ପାଣି ଲାଗିଛି। ଆଉ ତ ତାପରେ ମୁଁ ୟାକୁ ଭଲ ଭାବରେ ବାଉଲକୁ ଏମିତି କାଢ଼ି ନେଇକିନା ଟିକେ ଫେଣ୍ଟି ନେବି। ଆଉ ତାପରେ ଚାଲନ୍ତୁ ଆମେ ଯିବା ତଡ଼କା ଲଗାଇବା ପାଇଁ। ତଡ଼କା ଲଗାଇବା ପାଇଁ ପ୍ରଥମେ ମୁଁ ଏଠି ନେଇଯାଇଛି ଗୋଟେ ତଡ଼କା ପ୍ୟାନ୍। ଏଥିରେ ଦେଇଦେବି 2 ଚାମଚ ସୋରିଷ ତେଲକୁ। ସୋରିଷ ତେଲ ଦେଇସାରିବା ପରେ ଏଥିରେ ବି ଗୋଟେ ଚାମଚ ସୋରିଷ ଦେଇଦେବା। ଆଉ ସୋରିଷ ଏଠି ଫୁଟି ଆସିଲା ପରେ ଆମେ ଏଥିରେ ଦେଇଦେବା 3ଟି ଶୁଖିଲା ଲଙ୍କାକୁ। ତ ତାପରେ ଆମେ ୟାକୁ ଭଲ ଭାବରେ ଟିକେ ଭାଜିଦେବା। ଭାଜି ସାରିବା ପରେ ଏବେ ଆମେ ୟାକୁ ନେଇକି ତଡ଼କା ଲଗାଇଦେବା। ତ ଦେଖନ୍ତୁ, ଏବେ ଆମେ ୟା ଉପରେ ୟାକୁ ଢାଳିଦେଲେ। ଆପଣଙ୍କ ପାଖରେ ଯଦି ମେଡ଼ସିଆମ ପତ୍ର ଥିବ, ତାହେଲେ ବି ଆପଣ ଏଥିରେ ୟୁଜ୍ କରିପାରିବେ। ତ ତାପରେ କିନ୍ତୁ ମୋ ପାଖରେ ମେଡ଼ସିଆମ ପତ୍ର ଆଭେଲେବୁଲ୍ ନଥିଲା, ତ ସେଇଥିପାଇଁ ମୁଁ ଏମିତି ହିଁ ବନେଇ ଦେଇଛି। ତ ଏଠି ବର୍ତ୍ତମାନ ଆମର ବନିକି ରେଡ଼ି ହେଇଯାଇଛି ଦୋସା ଆଉ ଇଡ଼ଲି ସହିତ ଖାଇବା ପାଇଁ ବହୁତ ସୁନ୍ଦର କୋକୋନଟ୍ ଚଟନି, ଯେଉଁଟାକି ନଡ଼ିଆ ଚଟଣି। ତ ଆଜିର ରେସିପି ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ରଜ ତ ଆସୁଛି, ସେଥିପାଇଁ ପିଠା, ଚକୁଳି ପିଠା କରୁଥିଲେ ୟା ସହିତ ସେଇ ଚଟଣି କରନ୍ତୁ, ଦେଖିବେ ଘର ପରିବାରର ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଆଜି ପାଇଁ ଏତିକି ରହୁଛି, ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।